ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ, ଯେଉଁଟାକି ଚନ୍ଦନ ଯାତ୍ରାର ଭିଡ଼ିଓ ପୁରୀରେ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ, ତ ଗୋଟେ ଲାଇକ୍, କମେଣ୍ଟ, ସେୟାର ସାଙ୍ଗରେ ସବସ୍କ୍ରାଇବ୍ ନିହାତି କରିବେ ଆଗକୁ ଏମିତି ବହୁତ କିଛି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଚନ୍ଦନ ଯାତ୍ରା ସାଙ୍ଗରେ। ଆମେ ଆସି ପୁରୀରେ ପହଞ୍ଚିଲା ବେଳକୁ ଖରାବେଳେ ହେଇଯାଇଥିଲା, ସେଥିପାଇଁ ଆମେ ଫାଷ୍ଟ ଲଞ୍ଚ କରିକି ବାହାରି ପଡ଼ିଲୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁକି। ତ ଦେଖିପାରୁଥିବେ, ଯେହେତୁ ଏଇଟା ଖରାବେଳେ ଟାଇମ୍, ତ ବଡ଼ଦାଣ୍ଡ ଏବେ ଟିକେ ଫାଙ୍କା ଅଛି। ନହେଲେ ଏମିତିରେ ବି ୱିକେଣ୍ଡ ଟାଇମ୍ରେ ଫାଙ୍କା ମିଳିବା ବହୁତ ଇମ୍ପସିବୁଲ୍ ପୁରା। ଏଠି ଏତେ ବଡ଼ ଜାଗା ଥାଇକି ବି ଲୋକଙ୍କ ଭିଡ଼ ବହୁତ ଜୋର ଲାଗିଥାଏ। ତ ଯେହେତୁ ଆମେ ଖରାବେଳେ ଟାଇମ୍ରେ ଆସିଛୁ, ତ ଏଇଟା ଏବେ ଟିକେ ଫାଙ୍କା ମିଳୁଛି, କାହିଁକିନା ଆମକୁ ରାତିରେ ଚନ୍ଦନ ଯାତ୍ରା ଦେଖିଯିବାର ଅଛି। ତ ସେଥିପାଇଁ ଆମେ ଖରାବେଳେ ଏଠିକି ପଳେଇ ଆସିଲୁ। ଏଠି ଆଗରେ ଯେଉଁ ଗାଡ଼ି ଦେଖୁଥିବେ, ଏଇଟା ହେଉଛି ଫ୍ରି ସେବା ଦେଉଛି। ତ ବୟସ୍କ ଲୋକମାନେ ଯଦି ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ତ ଆରାମସେ ଏଇ ଗାଡ଼ିରେ ସେମାନଙ୍କୁ ବସେଇ ଦେବେ କି ଆପଣମାନେ ଯଦି ତାଙ୍କ ସାଙ୍ଗରେ ଥିବେ ବି ଯାଇପାରିବେ। ପୁରା ମନ୍ଦିର ପାଖରେ ନେଇକି ସେମାନେ ଛାଡ଼ିଦେବେ। ନହେଲେ ଯଦି ବୟସ୍କ ଲୋକ ନାହାନ୍ତି, ତ ବଡ଼ ଦାଣ୍ଡରେ ଚାଲିକି ହିଁ ଯାଆନ୍ତୁ। ତ ରଥଯାତ୍ରା ପାଖେଇ ଆସିଲାଣି, ଆପଣମାନେ ତ ଜାଣିଛନ୍ତି। ଏବେ ଏଠି ରଥ କାମ ଚାଲିଛି, ଦେଖିପାରୁଥିବେ ସାଇଡ଼୍ରେ। ମୁଁ ଆର ବର୍ଷ ବି ପୁରୀ ଆସିଥିଲି ଯେତେବେଳେ ରଥଯାତ୍ରା କାମ, ମାନେ ରଥ ପ୍ରିପାରେସନ୍ ଚାଲିଥିଲା, ଆଉ ଏବେ ଆସିଲା ବେଳକୁ ବି ରଥ କାମ ଚାଲିଛି। ଏଇ ସାଇଡ଼୍କୁ ଦେଖିପାରୁଥିବେ, ଏପଟେ ରଥ ତିଆରି ଚାଲିଛି। ତ ମୁଁ ଆପଣମାନଙ୍କ ପାଇଁ ବି କିଛି କ୍ଲିପ୍ ନେଇଯାଇଛି, ତ ଆପଣମାନେ ବି ଦେଖିନିଅନ୍ତୁ। ତ ଆମେ ଆସିଲା ବେଳକୁ ମେନ୍ ଗେଟ୍ ଯେଉଁଟା ଆମର ଏଣ୍ଟ୍ରି କରିବାର ସିଂହଦ୍ୱାର ପାଖରେ ତ ବହୁତ ଭିଡ଼ ଥିଲା। ଭିଡ଼ ବୋଲି ଏତେ ବି ଭିଡ଼ ନଥିଲା, କିନ୍ତୁ ଫେର ବି ଲୋକ ଠିଆ ହେଇଥିଲେ। ତ ଆମେ ସେପଟକୁ ଉତ୍ତର ଦ୍ୱାର ପଟକୁ ଯାଉଛୁ, ଆମେ ଉତ୍ତର ଦ୍ୱାରରେ ଏଣ୍ଟ୍ରି କରିବୁ। ଏବେ ତ ଚାରିଟାଙ୍କ ଗେଟ୍ ଖୋଲା ହେଇଯାଇଛି, ଆପଣ ଯେଉଁ ବି ଗେଟ୍ରେ ଏଣ୍ଟ୍ରି କରିପାରିବେ। ତ ଆମେ ଉତ୍ତର ଗେଟ୍ରେ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ତ ଆମେ ଦର୍ଶନ କରିବାକୁ ଯେତେବେଳେ ଗଲୁ ଭିତରକୁ, ଫୋନ୍ ତ ବାହାରେ ରଖିକି ହିଁ ଯାଇଥିଲୁ। ଫୋନ୍ ଯଦି ଆପଣ ନିଃଶୁଳ୍କ ସେବାରେ ହିଁ ରଖିଦେବେ, ଏଇଟା ଭଲ। ଦର୍ଶନ ପାଇଁ ଯେ ବହୁତ ଫାଙ୍କା ଥିଲା, ଭଲରେ ଭଲରେ ଦର୍ଶନ ବି ଆମର ହେଇଗଲା। ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଯାଉଛନ୍ତି ନେଇକି, ଏଇଟା ମାନେ ପ୍ରଭୁ 5ଟା ରଥ ଯାଉଛି। ଏଇଟା ପରେ ନରେନ୍ଦ୍ର ପୋଖରୀ ଯାଏଁ ଆମର ଯିବ, ଆଉ ସେଇଠି ହିଁ ଆମର ଆରମ୍ଭ ହେବ ଚାପ ଖେଳ, ଯେଉଁଟା ଚନ୍ଦନ ଯାତ୍ରାର ପୂଜା। ତ ଏଇଠି ଦେଖୁଥିବେ, 5ଟା ରଥ ତ ଯାଉଛି, ରଥ ସାଙ୍ଗରେ ଶହ ଶହ ଲୋକ ଯାଉଛନ୍ତି ଚାଲିକି। ଏଇ ଦୃଶ୍ୟଟା ବହୁତ ହି ଭଲ ଲାଗିଲା ଦେଖିବା ପାଇଁ। ଆମେ ବି ମଧ୍ୟ ପୁରୀ ମନ୍ଦିର ପାଖରୁ ପୁରା ନେଇକି ପୁରା ନରେନ୍ଦ୍ର ପୋଖରୀ ଯାଏଁ ଏଇ ରଥମାନଙ୍କ ସାଙ୍ଗରେ ହିଁ ପୁରା ଚାଲିକି ଏମିତି ଯାଇଥିଲୁ। ସେଥିରେ ନାଚ ଗୀତ ବହୁତ, ମାନେ ଲୋକ ପୁରା ଝୁମି ଯାଉଛନ୍ତି। ଏଇଟା ଫାଇନାଲି ଆମେ ଆସି ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗଲୁ। ଭିଡ଼ ତ ବହୁତ ଥିଲା, ଦେଖିପାରୁଥିବେ କେତେ ଭିଡ଼, ମାନେ ଲୋକଙ୍କୁ ସମ୍ଭାଳି ବି ହେଉନି ତା ଭିତରେ। ତ ମୁଁ ସେପଟ ସାଇଡ଼କୁ ଯାଇକି ଆପଣମାନଙ୍କୁ ଭଲସେ ଭିଡ଼ିଓରେ କିଛି ଦେଖେଇବି। ଏଇଠି 5ଟା ରଥ ଦେଖିପାରୁଥିବେ, ଆଉ ଏତେ ଲୋକ ଯେ ଭିତରକୁ ଯାଇକି ଭିଡ଼ିଓ କରି ହେଇନଥାନ୍ତା, ତ ସେଥିପାଇଁ ମୁଁ ବାହାରେ ହିଁ ଠିଆ ହେଇକି ଭିଡ଼ିଓ କରିଥିଲି, ଆଉ ଭଲ ଭିଡ଼ିଓ ବି ଆସିଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ମନ୍ଦିର। ଯଦି ନରେନ୍ଦ୍ର ପୋଖରୀ ଯାଇଥିବେ ତ ଦେଖିଥିବେ ପାଣି ଭିତରେ ଏଇ ମନ୍ଦିରଟେ। ତ ଏଇଠିକି ରଥ ଗୁଡ଼ାକ ଆସିଲା, ତାପରେ ଏଠୁ ପୂଜା ଅର୍ଚ୍ଚନା ସାରିକି ସେମାନେ ଏବେ ଚାରି ପାଖରେ ଡଙ୍ଗା ସାହାଯ୍ୟରେ ବୁଲିବେ। ଏଇଟା ଆମର ଅକ୍ଷୟ ତୃତୀୟା ଦିନଠୁ ଷ୍ଟାର୍ଟ ହୁଏ, 21 ଦିନ ଧରିକି ଚାଲେ। ଯଦି ଆପଣମାନେ ଆସିଛନ୍ତି ତ ବହୁତ ଭଲ କଥା, ଯଦି ଆସିନାହାନ୍ତି ତ ଆସିକି ନିହାତି ଏଇଟା ଥରେ ଦେଖିକି ଯିବେ। ବାହାରେ ବି ବହୁତ ପ୍ରକାର ଦୋକାନ ପଡ଼ିଛି, ଖାଇବା ଦୋକାନ, କିଣାକିଣି ଦୋକାନ, ପୁରା ଗୋଟେ ଯାତ୍ରା ଯେମିତି ଚାଲେ ପୁରା ସେଇ ଟାଇପ୍ର ଚାଲିଛି। ଏଠି ଦେଖିପାରୁଥିବେ ଡଙ୍ଗାରେ ରଥ ରେଡ଼ି ହେଇସାରିଲାଣି, ମାନେ ଚାରିପାଖରେ ପରିକ୍ରମା କରିବା ପାଇଁ ବହୁତ ଲୋକ ଭିଡ଼ ହେଇଛନ୍ତି, ତ ଦେଖିପାରୁଥିବେ। ଏଇଟା ଆମର ଯେଉଁ ଯାଉଛି ଫାଷ୍ଟ ରଥ, ଏମିତିକା 5ଟା ରଥ ପୁରା ଯିବ। ଲୋକମାନେ ତ ତାଙ୍କର ଠିଆ ହେଇ ଜୟ ଜଗନ୍ନାଥ, ହୁଳହୁଳି, ଶଙ୍ଖ ଏମିତି ବହୁତ ଲୋକମାନଙ୍କର ଚାଲିଛି। ତ ଆପଣମାନେ ବି ଏଇଟା ଦର୍ଶନ କରିନେବେ। ଯଦି ଆସିନାହାନ୍ତି କେବେ ଦେଖିବା ପାଇଁ, ତ ନିହାତି ଥରେ ଆସିକି ଦେଖିକି ଯାଆନ୍ତୁ।
ଆଉ ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଗୋଟେ ଲାଇକ୍, କମେଣ୍ଟ ନିହାତି କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ଆଉ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଏଇଟା ଫାଷ୍ଟ ରଥ ଆମର, ଯେଉଁଟାକି ଗୋଟେ ରାଉଣ୍ଡ ପରିକ୍ରମା କରିକି ଏପଟକୁ ଆସୁଛି। ସେମାନେ ଏଠିକି ଆସିଲା ପରେ ଏପଟେ ଯାଇ ସାଇଡ଼୍ରେ ରହିବେ। ତ ସେଠୁ ଭଲରେ ଭଲରେ ସବୁ ଦର୍ଶନ କରିକି ଆମେ ଫାଇନାଲି ପଳେଇ ଆସିଲୁ ବିଚ୍ ସାଇଡ଼୍କୁ। ରାତିରେ ଦେଖିପାରୁଥିବେ, ଯେହେତୁ ପୂର୍ଣ୍ଣିମା, ସେଥିପାଇଁ ଲହଡ଼ି ଗୁଡ଼ାକ ବହୁତ ବଡ଼ ବଡ଼ ଆସୁଛି। ଆଉ ରାତିରେ ବିଚ୍ରେ ଟାଇମ୍ ସ୍ପେଣ୍ଡ କରିକି ବହୁତ ମଜା ଆସିଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଗୋଟେ ଲାଇକ୍ ନିହାତି କରିବେ। ଆଉ ଯଦି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।